ଇଏ ସବୁ ଜିନିଷ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି ପୀତବାସ ପଣ୍ଡା। ଆପଣ ଯାହା କହୁଛନ୍ତି କରନ୍ତୁ। ଏବଂ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି କିଏ? ବିକ୍ରମ ପଣ୍ଡା। ପୀତବାସ ପଣ୍ଡା, ବିକ୍ରମ ପଣ୍ଡା ଦୁଇ ଜଣ ଯାକ ଏ ଦୁଇ ଜଣଙ୍କ ସଲାସୁତୁରା ଗଳି ପଡ଼ିଛନ୍ତି। ଏଠି ତାଙ୍କର ମାନ୍ୟବର ଜଣେ ମନ୍ତ୍ରୀ ଅଛନ୍ତି ବିଭୂତିଆ ବିଭୂତି, ସେ ବିଧାୟକ ଅମକ ଢିଙ୍କି ଭୋଗ। ଆପଣ ଯେତେ ଯାହା କଲେ ଏମାନେ ତାକୁ ଧରିବେନି, ତାକୁ ମାରିଦେଲେ। ଭାବନ୍ତୁ, ତାଙ୍କର ଗୋଟେ କର୍ମୀଟାକୁ ଏମାନେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଯେଉଁ ପୀତବାସ ପଣ୍ଡାଙ୍କର ବୋଧେ ବଡ଼ ରୋଲ୍ ଥିଲା ଗଞ୍ଜାମରେ ବିଜେଡ଼ି ମୂଳପୋଛ ହେବା ପାଇଁ, ଗଞ୍ଜାମରେ ବିଜେପିର ସୂର୍ଯ୍ୟୋଦୟ କରିବାରେ ଯେଉଁ ପୀତବାସ ପଣ୍ଡାଙ୍କର ବଡ଼ ରୋଲ୍ ଥିଲା ବ୍ରହ୍ମପୁରରେ, ତାକୁ ମଧ୍ୟ ମାରିଦେଲେ। କାରଣ ଜାଣିଛନ୍ତି ଯେ ଯେଉଁ ଲୋକ କିଙ୍ଗ ମେକର ହେଇକି ବିଜେଡ଼ିକୁ ହଟେଇକି ବିଜେପିକୁ ପୁରେଇଲା, ସେ ଦରକାର ପଡ଼ିଲେ ବିଜେପିକୁ ହଟେଇ ଦେବ। ଏଇ ଭୟ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ନାଟକ ଜାମୁକୋଳି ଗପଠୁ ଆରମ୍ଭ କରି, ନବଦାସ ଘଟଣାଠୁ ଆରମ୍ଭ କରି ଇଏ ଏସ୍ଆଇ ତଦନ୍ତ ପର୍ଯ୍ୟନ୍ତ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି ସେ ଆ ପୃଷ୍ଟି ପାଖରେ, ଶଙ୍କର ପୃଷ୍ଟି ପାଖରେ। କିନ୍ତୁ ଶଙ୍କର ପୃଷ୍ଟି ପହଞ୍ଚି ଯାଉଛି କୋଉଠି? ହାଇକୋର୍ଟରେ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଅବସ୍ଥା। କ୍ରାଇମବ୍ରାଞ୍ଚ ଯଦି କିଛି ନ ପାରୁଛି, ଆମକୁ ଆମେ ଚୁଡ଼ି ଖଣ୍ଡ ଲେଖା ଦେବୁ, ପିନ୍ଧିକି କ୍ରାଇମବ୍ରାଞ୍ଚ ତାଳି ମାରୁ ଖଣ୍ଡଗିରି ଛକରେ। ଆରେ ବାବୁ, ତମେ ତ ସେଠି ପାର୍ଲାମେଣ୍ଟରେ ଇଏ ତମକୁ ବିଲ୍କୁ, କୌଣସି ବିଲ୍କୁ ସହଯୋଗ କଲେ, କୋଉଟା ଆନାସ୍ଥା ପ୍ରସ୍ତାବ ବିଲ୍କୁ, ଏବଂ ପାର୍ଲାମେଣ୍ଟରେ ଯାହା ଯାହା ଆସୁଛି ଏମାନେ ତମକୁ ସହଯୋଗ କରୁଛନ୍ତି। ଏବଂ ଗୋଟା ତମ ସାଂସଦ ଦରକାର ପଡ଼ିଥିଲା ଉପରାଷ୍ଟ୍ରପତି ଭୋଟ ଦେବା ପରେ, ସେଥିରେ ମଧ୍ୟ ଆପଣଙ୍କୁ ଏମାନେ ସହଯୋଗ କଲେ। ତା ପୂର୍ବରୁ ପଡ଼ିଥିଲା ଯେଉଁ ମୁସଲିମଙ୍କର ବିଲ୍ଟା, ସେଥିରେ ମଧ୍ୟ ୱାକଫ ବିଲ୍, ସେଥିରେ ମଧ୍ୟ ସହଯୋଗ କଲେ। ସବୁଥିରେ ସହଯୋଗ, ପୁଣି ଏଠି ନାଟକ କାହିଁ ଚାଲିଛି? ସେ ପୀତବାସ ପଣ୍ଡା କଂଗ୍ରେସ ଲୋକ ଥିଲେ, ଭଲ ଲୋକ, ସେ ବିଜେପି ଯାଇଛନ୍ତି, ତାଙ୍କୁ ବିଜେପିରେ ମାରି ଦିଆଗଲା। ଇଏ କହିବା କଥା ଯେ ବିଜେଡି ନେତା ବିକ୍ରମ ପଣ୍ଡା ମାରିଛନ୍ତି। ଏଥିରେ ବଳି ପଡ଼ିଯାଇଛନ୍ତି ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ନିଜେ ଜାଣିପାରୁନାହାନ୍ତି, ପାଣ୍ଡିଆନ ଆଉ ମୋହନ ମାଝୀ ଆଙ୍କ ଡିଲ୍ରେ ବଳି ପଡ଼ିଗଲେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ଯଦି ଆଡ଼ଜଷ୍ଟମେଣ୍ଟ ଠିକ୍ ଭାବରେ କରିଥାନ୍ତେ, ସେ ବଳି ପଡ଼ିଥାନ୍ତା, ଆଉ ଗୋଟେ କିଏ ବଳି ପଡ଼ିଥାନ୍ତା। ଆପଣ ଦେଖିବେ, ଯେତେବେଳେ ଟପ୍ ଲେବୁଲରେ ଡିଲ୍ ହୁଏ, ତଳେ କର୍ମୀମାନେ ବଳି ପଡ଼ନ୍ତି। ଏ ସେଇ ଜିନିଷ ହେଇଛି। ଆପଣ ଦେଖିଥିବେ ଏଇ ନିକଟରେ ଆପଣଙ୍କର କ'ଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେ ନବୀନ ପଟ୍ଟନାୟକ ଦେଖା କରିକି ଆସିଲେ, ବାହାଘର କାର୍ଡ଼ ଦେବାକୁ ଯାଇଥିଲେ। ବାହାଘର କାର୍ଡ଼ କିଏ କାହା ଘରୁ ଦିଏ? ବନ୍ଧୁ ବନ୍ଧୁ ଘରେ ଦିଏ। ଅପରାଜିତା ଷଡ଼ଙ୍ଗୀ ତାଙ୍କ ବନ୍ଧୁ କିଏ? ନବୀନ ପଟ୍ଟନାୟକ ବାହାଘର କାର୍ଡ଼ ଦେଇଛନ୍ତି। ପୁଣି ଏମାନେ ବାଡ଼ାବାଡ଼ି କାହିଁକି ହେଉଛନ୍ତି? ପଚାରୁନାହାନ୍ତି ନବୀନ ବାବୁକୁ ଯେ ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ କାହିଁକି ଆଇଥିଲେ, ଆପଣ ତାଙ୍କର କ'ଣ ସମ୍ପର୍କ ଅଛି? ବନ୍ଧୁ ତ ବନ୍ଧୁକୁ ବାହାଘର କାର୍ଡ଼ ଦିଏ, ଆପଣଙ୍କୁ ଅପରାଜିତା ବାହାଘର କାର୍ଡ଼ ଦେଲେ? ଏ ଜିନିଷ ନାହିଁ। ଖାଲି ମିଛରେ ଆସିକି ରାସ୍ତାରେ ଚିଲେଇଲେ କ'ଣ ହବ? ଲୋକ ଜାଣିଛନ୍ତି ବିଜେଡ଼ି ବିଜେପି ତାଙ୍କ ଭିତରେ ଟପ୍ ଲେବୁଲରେ କମ୍ପ୍ରମାଇଜ୍। ପାଣ୍ଡିଆନ, ଧର୍ମେନ୍ଦ୍ର, ମନମୋହନ ସାମଲ, PK Mishra, PM office, Mohan Majhi, ଇଏ ସମସ୍ତେ ଏକ। ଆଉ ତମେ ତା ଭିତରେ ନ ପଶିକି ତମେ ଏଇଠି ଆସିକି ବାହାରେ ବାଡ଼ି ବୁଲେ ଛାଟି ପିଟା ହବ, କହିବ ଯେ ଆମ ଦଳକୁ ବଞ୍ଚେଇବ, ଏ ଜିନିଷ ହବ, ସେ ଜିନିଷ ହେଇପାରିବନି। ଲୋକ ଜାଣିଛନ୍ତି। ଯଦି ଏମାନେ କହୁଛନ୍ତି, ବିଜେଡ଼ି କହୁଛି କାହାକୁ, ଆମ ନେତାଟାକୁ ମିଛରେ ବାନ୍ଧିଛନ୍ତି, ମିଛରେ ବାନ୍ଧିଛନ୍ତି, ତମେ ବିଧାନସଭାରେ ତାଙ୍କୁ ସହଯୋଗ କାହିଁକି କରୁଥିଲ ଏଇ ଗଲା ବିଧାନସଭାରେ? ଓହୋ, ତମେ ଆସିବ ବିଧାନସଭାରେ, ଆସିବ, ହୋ ହଲ୍ଲା କରିବ, ସେ ଗୃହ ମୁଲତବୀ କରିଦେବେ ସକାଳ 10 ସନ୍ଧ୍ୟା 6 ପର୍ଯ୍ୟନ୍ତ। ସେ ବାଚସ୍ପତି ନା ଗାଁର ଠିକାଦାର? ସକାଳ 10 ସନ୍ଧ୍ୟା 6 ଗୃହ ମୁଲତବୀ। ପୁଣି ତମ ସନ୍ଧ୍ୟା 4ଟା ବେଳକୁ ଆସିବ, ହୋ ହଲ୍ଲା ଟିକେ କରିଦେବ, ସେ ପୁଣି ତା ପରଦିନ 10ଟା ପର୍ଯ୍ୟନ୍ତ ମୁଲତବୀ।
କଂଗ୍ରେସ ବି ପାଟି ଖୋଲି ପାରିବନି ତାଙ୍କ
ଆରେ ମୁଲତବୀ କ'ଣ? ମୁଲତବୀ ହୁଏ ଘଣ୍ଟାଏ, ଦେଢ଼ ଘଣ୍ଟା, 45 ମିନିଟ୍ ମୁଲତବୀ ହୁଏ। ମୁଲତବୀ କୋଉଠି ସକାଳ 10 ସନ୍ଧ୍ୟା 6 ଯାକେ ହୁଏ? ତା ମାନେ ବାଚସ୍ପତିଙ୍କର ବିଜେଡ଼ିର ଗୋଟେ ସମଝୋତାରେ ବିଧାନସଭା ଚାଲୁଥିଲା। ଆଉ ପୁଣି ଏଠି ଆସି କହିଲେ କେମିତି ହବ? ଇଏ ଯିଏ ବଳି ପଡୁଛି ବଳି ପଡ଼ିବ। ଗଲା ଥରକରେ ଗୋଟେ ବଳି ପଡ଼ିଥିଲା କିଏ? ଗଞ୍ଜାମରୁ, କ'ଣ ତାଙ୍କ ନା ପ୍ରଦୀପ ପାଣିଗ୍ରାହୀ। ଇଏ ବଳି ପଡ଼ିବେ, ଏ ଜିନିଷ ଚାଲିବ। ଜାଣିପାରିଲେନି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀର ଅବସ୍ଥା ଏବେ କ'ଣ? ସିଏ ଆଇଲେ, ପାଣ୍ଡିଆନ ବିରୁଦ୍ଧରେ ଗପିଲେ, ଅମୁକ ଢିଙ୍କି ବକ ଚଲେଇଲେ, ହୋ ହଲ୍ଲା କଲେ। ବିଜେପି ତାର ମାଇଲେଜ ନେଇଗଲା, ତାକୁ ଇସ୍ୟୁ କଲା, ଇସ୍ୟୁ କରିକି ତାର ଭୋଟଟା ପକେଟରେ ପୁରେଇଲା। ତାପରେ ବିଜେପି ପ୍ରଦୀପ ପାଣିଗ୍ରାହୀ କ'ଣ କରି ଜାଣିଛନ୍ତି? ଗୋଟେ ଗୋଇଠା ଦେଇ ବିଦା କରିଦେଇଛି ପ୍ରଦୀପ ପାଣିଗ୍ରାହୀ। ବିଲକୁଲ ବିଲକୁଲ। ଏସପିଙ୍କର ପରଫର୍ମାନ୍ସ ଆମେ ଜାଣିପାରିଲୁନି। ଏସପି ଏ ଘଟଣାରେ ଯାହା ପ୍ରେସ୍ ରିଲିଜ ଦେଲେ, ତା ପୂର୍ବରୁ ଏସପିଙ୍କ ହାତରେ ଥିଲା କୋଉଟା? ଆପଣଙ୍କର ଯୋଉ ଏସ୍ଆଇ ପ୍ରଶ୍ନପତ୍ର ଲିକ୍, ଏସପି ଧଇଲେ। ଏସପି ଧଇଲା ପରେ ସେ ଫାଇଲଟା ଏବେ କୋଉଠି ଅଛି? ସେ ଫାଇଲଟା କାହିଁକି ଘୁଞ୍ଚୁନି? ସେ ଫାଇଲରେ ଏସପି କେତେ ଟଙ୍କା ମାଲ କମେଇଛନ୍ତି? ସେଇ ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏସପି ସେ ଫାଇଲଟାକୁ ହୋମ୍ ଡିପାର୍ଟମେଣ୍ଟକୁ ଦେବା ପାଇଁ କେତେ ଟଙ୍କା ନେଇଛନ୍ତି? ସେ ଫାଇଲଟାକୁ ଚାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଗତକାଲି ସିବିଆଇ କି ଦିଆହେଇଛି।
କିଛି ହବନି ଆଜି ପର୍ଯ୍ୟନ୍ତ। ସିବିଆଇ କ'ଣ, କ୍ରାଇମବ୍ରାଞ୍ଚ କାହିଁକି ନେଇଥିଲା? କ୍ରାଇମବ୍ରାଞ୍ଚର ପରଫର୍ମାନ୍ସ କ'ଣ? ଏସ୍ଆଇ ଦୁର୍ନୀତି ଯେଉଁଟା ଧରା ହେଇଥିଲା ଏସ୍ପିଙ୍କ ତତ୍ତ୍ୱାବଧାନରେ, ସେ ଘଟଣା ଆଜିକୁ 25 ଦିନ ହେଇଗଲାଣି, ତାର ଷ୍ଟାଟସ୍ କ'ଣ ଅଛି? କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରି କହିଲାଣି? କ୍ରାଇମବ୍ରାଞ୍ଚ ଏହାର ମୁଖ୍ୟ ଅଭିଯୁକ୍ତ ଓଆରପିବି ଯିଏ ଅଛନ୍ତି ଅଧ୍ୟକ୍ଷ, ତାଙ୍କ ପାଖରେ ପହଞ୍ଚିଲାଣି? ଡିଜି ତା ପାଖରେ ପହଞ୍ଚିଲାଣି? ଡିଆଇଜି ପୁଅ ବନ୍ଧା ହେଇକି ଭିତରେ ଅଛି ଗୋପାଳପୁର ଜେଲରେ, ଡିଆଇଜି ପାଖରେ ପହଞ୍ଚିଲାଣି? ଆଙ୍କ ପାଖରେ ପହଞ୍ଚିଲାଣି? ଯାହାଙ୍କ ନାଁ ସବୁବେଳେ ଚର୍ଚ୍ଚା କରାଯାଉଛି ସୁବ୍ରତ ଛାଟୋଇ, ତାଙ୍କ ପାଖରେ ପହଞ୍ଚିଲାଣି? ସୁବ୍ରତ ଛାଟୋଇଙ୍କର ଗାଡ଼ିଟାକୁ ବବି ଧରିକି ବୁଲୁଛି ଲେକ୍ସସ୍, ବବି ପାଖରେ ପହଞ୍ଚିଲାଣି? ବବି ସାଙ୍ଗରେ ପାଣ୍ଡିଆନର ଭଲ ସମ୍ପର୍କ, ତାଙ୍କ ସାଙ୍ଗରେ ପହଞ୍ଚିଲାଣି? ଏ ଜିନିଷ କେବେଠୁ ଚାଲିଥିଲା? ପାଣ୍ଡିଆନ ତ ଫାଇଭ୍ ସେକ୍ରେଟାରୀ ଥିଲା, ଟ୍ରାନ୍ସପରେନ୍ସିର ଠିକାଦାର ପାଣ୍ଡିଆନ ନେଇଥିଲା। କାହିଁକି ଯାଇକି କ୍ରାଇମବ୍ରାଞ୍ଚ ପଚାରିଲାନି, ହଇଓ ପାଣ୍ଡିଆନ, ତୁ ତ ଏଠି ଟ୍ରାନ୍ସପରେନ୍ସି ଠିକାଦାର ନେଇଥିଲୁ ତାମିଲନାଡୁରୁ ଆସିକି, ତୋ ସମୟରେ କାହିଁକି ଚୋରି ହେଇଥିଲା? ପାଣ୍ଡିଆନକୁ ଧରିକି ଏଠି ନଙ୍ଗଳା କରୁନି ନା, ସେ ଜିନିଷ ନାହିଁ। ମାରେ ମାରେ ଭଣ୍ଡାରିଆକୁ ମାରେ, ସେ ଇଏ ପୃଷ୍ଟି, ସେ ଟୋକା କିଏ ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଆଙ୍କୁ ତମେ ଗୋଡ଼ଉଛ, ଖୋଜୁଛ। ସେ ଶଙ୍କର ପୃଷ୍ଟିକୁ କାହିଁ ଖୋଜୁଛ ମୁଁ ବି ଜାଣିପାରୁନି। ଶଙ୍କର ପୃଷ୍ଟିକୁ ପୋଲିସ ଖୋଜୁଛି କମ, ପ୍ରୋଟେକ୍ସନ ଦଉଛି ଅଧିକ। ସେ ଶଙ୍କର ପୃଷ୍ଟିକୁ ପୋଲିସ କ'ଣ କହୁଥିଲା ମୋହନ ମାଝୀ ଯେ ତାକୁ ପାତାଳରେ ଥିଲେ ଖୋଜିକି ଆଣିବୁ। ସେ ପାତାଳରେ ନାଇଁ, ଧରା ପୃଷ୍ଠରେ ଅଛି। ଆପଣ ଖୋଜିକି ଆଣିବେନି, ଆମେ ଜାଣିଛୁ। କାରଣ ଶଙ୍କର ପୃଷ୍ଠରୁ ଆପଣଙ୍କର ଭଲ ସେଟଅପ୍ ହେଇଯାଇଛି, ଯୋଉଥିପାଇଁ କି ଶଙ୍କର ପୃଷ୍ଟି ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି, ହୋମ୍ ଡିପାର୍ଟମେଣ୍ଟ ପହଞ୍ଚି ପାରୁନି, ଓଡ଼ିଶା ପୋଲିସ ପହଞ୍ଚି ପାରୁନି, ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କୌଣସି ବିଭାଗ ପହଞ୍ଚି ପାରୁନି, ଲୋକଙ୍କ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁନି। କିନ୍ତୁ ଶଙ୍କର ପୃଷ୍ଟି ଆସିକି ହାଇକୋର୍ଟରେ ପହଞ୍ଚିଲା ନା, ହାଇକୋର୍ଟରେ ତାର ଆଗୁଆ ଜାମିନ ଆବେଦନ କରିଥିଲା, ତାର ଗତକାଲି ଖାରଜ ହେଇଛି। ଇଏ ସବୁ ଜିନିଷ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି ପୀତବାସ ପଣ୍ଡା। ଆପଣ ଯାହା କହୁଛନ୍ତି କରନ୍ତୁ। ଏବଂ ବିଜେଡି ବିଜେପିର ଗଠବନ୍ଧନରେ ବଳି ପଡ଼ିଛନ୍ତି କିଏ? ବିକ୍ରମ ପଣ୍ଡା। ପୀତବାସ ପଣ୍ଡା, ବିକ୍ରମ ପଣ୍ଡା, ଦୁଇ ଜଣ ଯାକ ଏ ଦୁଇ ଜଣଙ୍କ ସଲାସୁତୁରା ଗଳି ପଡ଼ିଛନ୍ତି। ଏଠି ତାଙ୍କର ମାନ୍ୟବର ଜଣେ ମନ୍ତ୍ରୀ ଅଛନ୍ତି ବିଭୂତିଆ, ବିଭୂତି ସେ ବିଧାୟକ ଅମକ ଢିଙ୍କି ଭୋଗ, ଆପଣ ଯେତେ ଯାହା କଲେ ଏମାନେ ତାକୁ ଧରିବେନି, ତାକୁ ମାରିଦେଲେ। ଭାବନ୍ତୁ, ତାଙ୍କର ଗୋଟେ କର୍ମୀଟାକୁ ଏମାନେ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। ଯେଉଁ ପୀତବାସ ପଣ୍ଡାଙ୍କର ବୋଧେ ବଡ଼ ରୋଲ୍ ଥିଲା ଗଞ୍ଜାମରେ ବିଜେଡ଼ି ମୂଳପୋଛ ହେବା ପାଇଁ, ଗଞ୍ଜାମରେ ବିଜେପିର ସୂର୍ଯ୍ୟୋଦୟ କରିବାରେ ଯେଉଁ ପୀତବାସ ପଣ୍ଡାଙ୍କର ବଡ଼ ରୋଲ୍ ଥିଲା ବ୍ରହ୍ମପୁରରେ, ତ ତାକୁ ମଧ୍ୟ ମାରିଦେଲେ। କାରଣ ଜାଣିଛନ୍ତି ଯେ ଯେଉଁ ଲୋକ କିଙ୍ଗ ମେକର ହେଇକି ବିଜେଡ଼ିକୁ ହଟେଇକି ବିଜେପିକୁ ପୁରେଇଲା, ସେ ଦରକାର ପଡ଼ିଲେ ବିଜେପିକୁ ହଟେଇ ଦେବ। ଏଇ ଭୟ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ନାଟକ ୟେସ୍, ବିଲକୁଲ।
ବି ବହୁତ କିଛି ଜାଣିଥିଲେ।
ପୀତବାସ ପଣ୍ଡା ଏସ୍ଆଇ ଇସ୍ୟୁରେ ମଧ୍ୟ ଏକଥା ମଧ୍ୟ ସିଏ ସ୍ୱର ଉତ୍ତୋଳନ କରିଥିଲେ। ସରକାର ତାଙ୍କ ଥିଲା ପରେ ମଧ୍ୟ ସେ କହିଥିଲେ ଯେ ଗୋଟା ପଞ୍ଚାୟତ ଏତେ ଲୋକ ଚାକିରି ପାଇଲେ, that ବି 95% କେଉଁଥିରେ ଆପଣଙ୍କର ପାସ୍ ମାର୍କ ଥିଲା 95%, କେଉଁଥିରେ ଗଲା ଏସ୍ଆଇ ଚାକିରିରେ। ଏ ଜିନିଷ ମଧ୍ୟ ପୀତବାସ ପଣ୍ଡା ଉଠାଇଥିଲେ। ପୀତବାସ ପଣ୍ଡା ବହୁତ ଜିନିଷ ଉଠେଇଛନ୍ତି ଯେ ବାଲି ଖଣି, ବାଲି, ଆପଣଙ୍କର ପଥରର ମୋରମଠୁ ଆରମ୍ଭ କରି ବହୁତ ଜିନିଷ ଉଠେଇଛନ୍ତି। କିନ୍ତୁ ପୀତବାସ ପଣ୍ଡା ଜାଣିପାରିଲେ ନାହିଁ ଯେ ବିଜେଡି ବିଜେପିର ଭଲ ଲେକ୍ସସ୍ ଅଛି, ଭଲ ନେଗୋସିଏସନ୍ ଅଛି, ମୁଁ ଯଦି ସ୍ୱର ଉଠଉଛି ତାହେଲେ ଏମାନେ ମିଳିମିଶି ମୋତେ ମାରିଦେବେ। ସେୟା ହିଁ ହେଇଛି। ମୋତେ ଲାଗୁଛି ଏସ୍ପିଙ୍କୁ ଏ କଥା କହିବା ପାଇଁ ଟିକେ ଲାଜ ମାଡ଼ିବା କଥା। ନିଲୋଠା ଲୋକ ଏଭଳିଆ କଥାବାର୍ତ୍ତା କରନ୍ତି। 2013 ମସିହା କେସ୍, 12 ମସିହା କେସ୍, 11 ମସିହା କେସ୍, ବାବୁ ତମକୁ ତ ଦାୟିତ୍ୱ ଦିଆଗଲା, ଭାରତ ସରକାର ତମକୁ ଦାୟିତ୍ୱ ଦେଲେ ଯେ ଆପଣ ଯାଆନ୍ତୁ ଆଇପିଏସ୍ ଅଫିସର, ଆପଣ ଅଫିସର ହେଲେ ଆପଣ ଡିଷ୍ଟ୍ରିକ୍ଟରେ କାମ କରନ୍ତୁ। ଆପଣ କାମ ହେଉଛି କ୍ରାଇମକୁ ରୋକିବା, ଆପଣ କାମ ହେଉଛି କ୍ରାଇମକୁ ମୂଳପୋଛ କରିବା। କେଉଁ ମେକାନିଜିମର ଅଭାବ ରହିଲା ଏସ୍ପିଙ୍କ ପାଖରେ, ଏମାନେ କ୍ରାଇମକୁ ମୂଳପୋଛ କରିପାରିଲେନି? କେଉଁ ମେକାନିଜିମର ଅଭାବ ରହିଲା ମୋହନ ମାଝୀଙ୍କ ପାଖରେ, ରାଜ୍ୟରେ ହୁ ହୁ ହେଇ ବଢ଼ୁଛି ରାତି ପାଇଲେ ଅପରାଧ? ମାନେ ଆମକୁ ରାସ୍ତାକୁ ଆସିବା ପାଇଁ ଭୟ ଲାଗୁଛି। ଆମକୁ ମାନେ ବାଧ୍ୟ ହେବେ ସାଢ଼େ ଦେଶ ଓଡ଼ିଶାରେ 4.5 କୋଟି ଓଡ଼ିଆ ବାଧ୍ୟ ହେବେ ଗୋଟା ଲେଖା କେଉଁଟା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ। କାରଣ ବର୍ତ୍ତମାନ ଗୁଳି, ବନ୍ଧୁକ, ଗୋଳା ବାରୁଦ ସିଏ ଆଉ ସରକାରଙ୍କ ଅଧୀନରେ ନାହିଁ। ବର୍ତ୍ତମାନ ଘରେ ଘରେ ଲୋକଙ୍କ ପାଖରେ, କ୍ରିମିନାଲଙ୍କ ପାଖରେ ପହଞ୍ଚିଗଲାଣି। ଏ ସବୁ ଜିନିଷ ପ୍ରୋତ୍ସାହନ କିଏ ଦେଉଛି? ମୋହନ ମାଝୀ ଦେଉଛନ୍ତି। ମୋହନ ମାଝୀଙ୍କ ଯୋଗୁଁ ଏସବୁ ଜିନିଷ ଆଜି ଘଟୁଛି। ଏବଂ ମୋହନ ମାଝୀଙ୍କ ନିଜ ଅଧୀନରେ ଅଛି ହୋମ୍ ଡିପାର୍ଟମେଣ୍ଟ। କ'ଣ କରୁଛନ୍ତି କ'ଣ ମୋହନ ମାଝୀ? ସେଠି ନାଟକ କରୁଛନ୍ତି ନୂଆପଡ଼ାରେ, ରାଜ୍ୟରେ ଏସ୍ଆଇ ଦୁର୍ନୀତି, ରାଜ୍ୟରେ ଓକିଲଙ୍କୁ ଗୁଳିମାଡ଼, କଟକରେ ଦଙ୍ଗା। ନାଇଁ, ମୂଳ ଜିନିଷ ହେଉଛି ନବ ଦାସ ଘଟଣା। ଯଦି ଆପଣ କହିବେ, ନବ ଦାସ ଘଟଣାରେ କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ କରିବା ପାଇଁ। ବିଧାନସଭା ଭିତରେ ଜୟନାରାୟଣ ମିଶ୍ର କହିଲେ ଯେ ନବ ଦାସକୁ ପାଣ୍ଡିଆନ ବବି ମାରିଦେଇଛନ୍ତି। ଏକଥା କିଏ କହିଥିଲେ? ବିରୋଧୀ ଦଳ ନେତା ଆସେମ୍ବଲି ଭିତରେ କହିଲେ। କ୍ରାଇମବ୍ରାଞ୍ଚ ସେଇଠି ତଦନ୍ତ ବନ୍ଦ କରିଦେଇକି ବିରୋଧୀ ଦଳ ନେତାଙ୍କୁ ନେଇକି ପ୍ରଶ୍ନ ପଚାରିବା ଆବଶ୍ୟକତା ଥିଲା ଯେ ଆଜ୍ଞା, ଆପଣ ଜାଣିଛନ୍ତି କ'ଣ, ଆପଣଙ୍କ ପାଖରେ ଏଭିଡେନ୍ସ ଅଛି କୁହନ୍ତୁ। ଆପଣ ବିଧାନସଭାରେ କହିଛନ୍ତି, ବିଧାନସଭା ଅନ୍ ରେକର୍ଡ ଅଛି ବିଧାନସଭାରେ, ଚାଲନ୍ତୁ ମୁଁ ଦେଖାଇଦେବି ବିଧାନସଭା ଭିତରକୁ ଯେ ନବ ଦାସକୁ ବବି ପାଣ୍ଡିଆନ ମାରି ଦେଇଛନ୍ତି ବୋଲିକି।
କ'ଣ ଆକ୍ସନ୍ ନେଲେ କ୍ରାଇମବ୍ରାଞ୍ଚ?
ଏବେ ତ ସରକାର ତାଙ୍କର।
କ୍ରାଇମବ୍ରାଞ୍ଚ କ'ଣ କରୁଥିଲା? କ୍ରାଇମବ୍ରାଞ୍ଚ ଗୋଟେ କ'ଣ କହିଲେ, କ୍ରାଇମକୁ ରୋକିବ କ'ଣ? କ୍ରାଇମବ୍ରାଞ୍ଚ ଯୋଗୁଁ ବୋଧେ ରାଜ୍ୟରେ କ୍ରାଇମ୍ ଗୁଡ଼ାକ ବଢ଼ି ଚାଲିଛି। କେବଳ କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ଯୋଗୁଁ ରାଜ୍ୟରେ ଏମାନେ କ୍ରାଇମକୁ ରୋକି ନ ରଖି କ୍ରିମିନାଲକୁ ପ୍ରୋଟେକ୍ସନ୍ ଅଧିକା ଦେଉଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଦେଶରେ ରାଜ୍ୟରେ କ୍ରିମିନାଲ ବଢ଼ୁଛି, କ୍ରାଇମ୍ ବଢ଼ୁଛି। କ୍ରାଇମବ୍ରାଞ୍ଚର ପରଫର୍ମାନ୍ସ ଓଡ଼ିଶାବାସୀ ଦେଖି ସାରିଲେଣି। ଜାମୁକୋଳି ଗପଠୁ ଆରମ୍ଭ କରି, ନବଦାସ ଘଟଣାଠୁ ଆରମ୍ଭ କରି ଇଏ ଏସ୍ଆଇ ତଦନ୍ତ ପର୍ଯ୍ୟନ୍ତ ଆଜି କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁନି ସେ ପୃଷ୍ଟି ପାଖରେ, ଶଙ୍କର ପୃଷ୍ଟି ପାଖରେ, କିନ୍ତୁ ଶଙ୍କର ପୃଷ୍ଟି ପହଞ୍ଚି ଯାଉଛି କୋଉଠି? ହାଇକୋର୍ଟରେ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଅବସ୍ଥା। କ୍ରାଇମବ୍ରାଞ୍ଚ ଯଦି କିଛି ନ ପାରୁଛି, ଆମକୁ ଆମେ ଚୁଡ଼ି ଖଣ୍ଡ ଲେଖା ଦେବୁ, ପିନ୍ଧିକି କ୍ରାଇମବ୍ରାଞ୍ଚ ତାଳି ମାରୁ ଖଣ୍ଡଗିରି ଛକରେ।